ରାୟଗଡ଼ା ଜିଲ୍ଲାରେ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଛି। ଶ୍ରଦ୍ଧା ଶ୍ରୀକ୍ଷେତ୍ରରୁ ତିନି ମହାପ୍ରଭୁଙ୍କୁ ପହଣ୍ଡି କରାହେଇଥିଲା। ରଥ ଟଣା ହୋଇ ମାଉସୀ ମା ମନ୍ଦିର ନିକଟରେ ରଥ ପହଞ୍ଚିଥିଲା। ହଜାର ହଜାର ଲୋକ ଏବଂ ଭକ୍ତମାନେ ମିଶି ରଥକୁ ଟାଣିଥିଲେ। ରାୟଗଡ଼ା ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ।
ବର୍ତ୍ତମାନ ରଞ୍ଜନ କହୁଛି ସେ ଜୟ ଜଗନ୍ନାଥ।
ନାଇଁ, ସେ ପଛରେ ଛିଡ଼ା କରିଦିଅ। ଏ ପଛରେ ଛିଡ଼ା କରିଦିଅ।
କରନ୍ତୁ।
ମୁଁ ରାଜପୁରୋହିତଙ୍କୁ ଅନୁରୋଧ କରୁଛି, ରାଜପୁରୋହିତ ମହୋଦୟ ସେ
ସମସ୍ତେ ବାହାରକୁ ଯାଆନ୍ତୁ। ରାଜପୁରୋହିତ ସବୁ ସମାଜ।
ଠାକୁର, ଭାବର ଠାକୁର, ସମର୍ପଣର ଠାକୁର, ତାଙ୍କୁ ଯିଏ ସମର୍ପଣ ସହିତ ଭାବଭରା ଅନୁସାରେ ଡାକେ, ତାଙ୍କୁ ଯିଏ
ବର୍ତ୍ତମାନ ରଞ୍ଜନ କହୁଛି ସେ ଜୟ ଜଗନ୍ନାଥ।
ନାଇଁ, ସେ ପଛରେ ଛିଡ଼ା କରିଦିଅ। ଏ ପଛରେ ଛିଡ଼ା କରିଦିଅ।